ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଜି ହେଉଛି ଆମର ଘର ପୂଜା। ଆଜି ଆମେ ନୂଆ ଘରକୁ ସିଫ୍ଟ ହେବୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। 5ଟା ବାଜିନି, 4:30 ଘଣ୍ଟା ହେଇଛି। ଇଏ ବି ଉଠିଗଲା ମୋ ସହିତ। ତ ମୁଁ ଉଠିକି ଅଳତା ଲଗେଇକି ପୁରା ରେଡ଼ି ହେଇଗଲି, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ଭାଇନା 5ଟା ବେଳେ କହିଲେ, ସେ 5ଟା ବେଳେ ଆସି ବି ସାରିଲେଣି। ଭାଇନା 5ଟା ବାଜିଗଲାଣି। ମୁଁ ଖାଲି ତାଙ୍କୁ କହିଲି, ତୁମେ ଯାଇକି ଟିକେ ଜଲ୍ଦି ଜଲ୍ଦି ଆସ। ମୁଁ ବାହାରକୁ ଟିକେ ଯାଇକି ଦେଖିଲା ବେଳକୁ ପ୍ରବଳ ବର୍ଷା ହେଉଛି ଆଜି। ମାନେ ବାପା ମା କହନ୍ତି କି ବର୍ଷା ହେଲେ ବହୁତ ଭଲ ବୋଲି, ସେଥିପାଇଁ ଯାହା ହଉ ଆଜି ଘର ପୂଜା ଅଛି, ସେଇ ସମୟରେ ଆଜି ବର୍ଷା ବି ହେଉଛି, ବହୁତ ଭଲ। ତ ଭାଇନା ଆସିକି ଅଲରେଡ଼ି ଅନେକ କାମ ଆରମ୍ଭ କରିଦେଲେଣି। ମାନେ ସେ ଯେଉଁ ଯାହା ହେବ ପୂଜା ସାମଗ୍ରୀ ସବୁ ରେଡ଼ି କରି ରଖୁଛନ୍ତି କି ପାଣି ନେଇକି ବସିଲାଣି। ଏଇଟା ମାନେ 5 6ଟା ବାଜି, ଜଷ୍ଟ 6ଟା ବାଜିଥିବ, ଏତେ ସମୟ ହେଇଛି। ସେପଟେ ସେ ତାର ବୁଲୁଛି। ତାଙ୍କୁ କହିଲେ ଟିକେ ବାନ୍ଧି ଦିଅ ଆଟଲିଷ୍ଟ ଫୁଲ ମାଳ, କାହିଁକିନା କାଲି ରାତିରେ ଆମେ ଶୋଉ ଶୋଉ ତ 11ଟା 12ଟା ବାଜିଯାଇଥିଲା, ଆପଣଙ୍କୁ କହିଥିଲି। ତ ଜଷ୍ଟ ସେ ଅଳ୍ପରେ ଭାଇନା ସେପଟେ ରେଡ଼ି କଲା ଭିତରେ ଇଏ ଖାଲି ଟିକେ ଫୁଲମାଳ ବାନ୍ଧି ଦେଉଛନ୍ତି। ମୁଁ ମଝିରେ ମଝିରେ ମୋ ମୁହଁ ଦେଖାଇ ଦେଉଛି, କାହିଁକିନା ମୋତେ ଏ ଶାଢ଼ୀ ବହୁତ ଭଲ ଲାଗିଲା। ନାନୀ ଏ ଶାଢ଼ୀଟା ମୋତେ ଦେଇଥିଲେ, ମୁଁ ଯେତେବେଳେ ବମ୍ବେ ଯାଇଥିଲି। ଆଉ ମୋତେ ଏ ଶାଢ଼ୀଟା ଏତେ ସୁନ୍ଦର ଲାଗୁଛି, ମୁଁ ଖାଲି ମୋ ମୁହଁ ଦେଖୁଛି, ସେଲ୍ଫି ମୋଡ଼ରେ ନେଇକି ମୁଁ ଦେଖେଇ ଦେଉଛି ମୋ ନିଜକୁ। ସେପଟେ ଭୋଗ ଏବେ ମୁଁ ପ୍ରିପାରେସନ୍ କରିସାରିଲିଣି, ସବୁ ପ୍ରକାର ଭୋଗ କାଟିକି ରଖିଦେଇଛି। ସେ ଏବେ ବସିଛନ୍ତି, କାରଣ ପୂଜା ଏବେ ଆରମ୍ଭ ହେବ। ଭୋଗ କାଟିଲା ଭିତରେ ମା କହିଲେ କି ତାକୁ ନେଇକି ଯାଉଛି ତଳକୁ, ଟିକେ ଗାଧେଇକି ପୋଛି ପାଛି ନେଇକି ପଳେଇ ଆସୁଛି। ମୁଁ କହିଲି ହଉ ଠିକ୍ ଅଛି, ଯଦି ସେ ସପୋର୍ଟ କରୁଛି ତାକୁ ନେଇକି ପଳା, ତାକୁ ଟିକେ ପୋଛି ପାଛି ଦେ ଆଉ ସାଙ୍ଗେ ସାଙ୍ଗେ ତାକୁ ନେଇକି ପଳେଇଆ। ତାକୁ ମା ନେଇକି ପଳେଇଥିଲା ତାକୁ ତଳକୁ। ଏପଟେ ଆମେ ଭୋଗ ପାଇଁ ଅଲରେଡ଼ି ସବୁ ରେଡ଼ି କରି ରଖିସାରିଲୁଣି।
ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବୋ ପାଦ୍ୟं ନମଃ अर्घ्यं स्वाहा। ଶିରସା ଦୁର୍ବାପତ୍ରକାରି ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଅମ ଗୌରୀ ପଦମଃ ସଚି ମେଧା ସାବିତ୍ରୀ ବିଜୟା ଜୟಂ ଦେବସନା ସ୍ୱା ସୁଧା ମାତର ଲୋକମାତର ଧୃତି ପୁଷ୍ଟି କ୍ଷମା ତୁଷ୍ଟି ଆତ୍ମାନଂ କୁଳଦେବତା ଗଣେଶ ଦେବତା ଷଷ୍ଠାଶ ଦେବତା ଶିରସା ପୁଷ୍ପାଞ୍ଜଳି ସମର୍ପୟାମି। ସାବିତ୍ରୀ ସତ୍ୟଭାମା ତନୟା ରୁନ୍ଧନ୍ତି ଜାମବାଚଃ ଲୋପାମୁଦ୍ରା ସୁଭଦ୍ରା ଦତି କମଳା ରେବତୀ ରୁକ୍ମିଣୀं च ରମ୍ଭା ମନସୁତା ସୁରପୁରମଣିତା।
ପୂଜା ଏବେ ସରି ସରି ଆସିଲାଣି, ଖାଲି ଲାଷ୍ଟକୁ ହୋମ ହେବ। ତା ଭିତରେ ନାତି, ଅଜା, ଆଈ ସବୁ ମିଶିକି ଖେଳୁଛନ୍ତି, ନମ ନମ ହେଉଛନ୍ତି। ସେଠି ସେ ଯେତିକି ପତ୍ର ପଡ଼ିଛି ତାକୁ ସବୁ ଚୋବଉଛି, ମାନେ ତାକୁ ଆଉ ପାରି ହେବନି, ସେ ଏତେ ଦୁଷ୍ଟ ହେଉଛି। ଛାଡ଼ନ୍ତୁ ତା କଥା। ଏପଟେ ନନା ହୋମ ପାଇଁ ରେଡ଼ି କରିସାରିଲେଣି। ତା ଭିତରେ ମୁଁ ଆଉଥରେ ପୁଣି ସେଲ୍ଫି ନେଇଗଲି, କାହିଁକିନା ଖରା ହେଉଛି, ସନକିଷ୍ଟ ବାଲା ଫଟୋ ଭିଡ଼ିଓ ସବୁ ଭଲ ଆସିବ। ଏତେ ଗରମ ହେଲା ଯେ ନାତି ପାଇଁ, ତା ପାଇଁ ଫ୍ୟାନ୍ ଆସି ଲାଗିଲା, ଟେବୁଲ୍ ଫ୍ୟାନ୍, ସେଥିରେ।
ବର୍ଣ୍ଣମାଳ ପିଙ୍ଗେତ୍ରଂ ସରଲୋଚନः ନାସାଭ୍ୟଂ ପୃଥିବ୍ୟକର୍ମାସନో ନମଃ। ॐ ପୟଃ ପୃଥିବ୍ୟାः ପୟୁଷଦେଶ।
ଫାଇନାଲି ପୂଜା ସରିଗଲା। ଏବେ ସମସ୍ତେ ତଳକୁ ଚାଲୁ, କାରଣ ତଳେ ଟିକେ ଗଣେଶ ଠାକୁରଙ୍କର ପୂଜା ହେବ। ବହୁତ ସକାଳୁ ଠାକୁରଙ୍କୁ ଗାଧେଇ ଦେଇଥିଲେ। ଇଏ ଖାଲି ଟିକେ ଗଙ୍ଗା ଜଳ ଆଉ ପଞ୍ଚାମୃତ ଦେଇକି ଗାଧେଇ ଦେଲେ, ତାପରେ ଟିକେ ପୋଛାପୋଛି କରିଦେଲେ, ତାପରେ ଫୁଲମାଳ ଦେଇକି ପୂଜା କରିବେ। ଜଲ୍ଦି ଜଲ୍ଦି ଅଛୁ, କାରଣ ଆଜି ହିଁ ସିଫ୍ଟ ହେବାର ଅଛି ଆମକୁ। ସେ ପ୍ୟାକର ମୁଭର ବାଲା ଡାକିଛନ୍ତି ଆଜି ସିଫ୍ଟ କରିଦେବେ ବୋଲି। ସେମାନେ ପହଞ୍ଚିଯିବେ ଆଉ ଅଳ୍ପ ସମୟ ଭିତରେ। ଆମେ ପୂଜା କରୁଛୁ, ସେମାନେ ତା ଭିତରେ ଆସି ହିଁ ପହଞ୍ଚି ଯାଇଥିଲେ। ଭିତରେ ତାଙ୍କର ପ୍ୟାକ୍ କରୁଛନ୍ତି, ରେଡ଼ି କରୁଛନ୍ତି ତାକୁ ସବୁ ଉପରକୁ ଟେକିବା ପାଇଁ। ତା ଭିତରେ ଆମେ ଠାକୁରଙ୍କୁ ଜଲ୍ଦି ଜଲ୍ଦି ଠାକୁର ପୂଜା ତ ସରିଗଲା। ତାପରେ ସେମାନେ ଉପରକୁ ବି ଉଠେଇ ଦେଲେ। ତାପରେ କ'ଣ ସବୁ ହେଲା, କ'ଣ କଲେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ସେଥିଯାଏଁ ଅପେକ୍ଷା କରିଥାନ୍ତୁ। Bye bye.